ରେଞ୍ଜକୁ ତିନୋଟି ସେକ୍ଟରରେ ବିଭକ୍ତ କରାଯାଇଛି। ଗତବର୍ଷ ତୁଳନାରେ ସମଗ୍ର ଚିଲିକାରେ କେତେ ଡଲ୍‌ଫିନ୍ ଆସିଛନ୍ତି ତାହା ଗଣନା ପରେ ହିଁ ଜଣାପଡ଼ିବ। ବନ ବିଭାଗ ଓ ସିଡିଏ କର୍ତ୍ତୃପକ୍ଷଙ୍କ ସହିତ ମିଳିତ ସହଯୋଗରେ ଗଣନା ଜାରି ରହିଛି। ଏଥିରେ ବନ ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ, ମୋଟର ବୋଟ୍ ଆସୋସିଏସନ ସାମିଲ ହୋଇଛନ୍ତି। ଗଣନା ଆଜିଠାରୁ ଚାଲିବ ଏବଂ ଗତବର୍ଷ ସମଗ୍ର ଚିଲିକାରେ ଇରାୱାଡି ଡଲ୍‌ଫିନ୍ 151ଟି ଏବଂ ବୋଟେଲ ନୋଜ୍ 16ଟି ରହିଥିଲେ।
ତମେ ସେପଟଟା କଣ କହିଲ?
ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଚିଲିକାରେ ଡଲ୍‌ଫିନ୍ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଏ ଗଣନା ପ୍ରକ୍ରିୟା ଜାରି ରହିବ, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଚିଲିକାରେ ପ୍ରତିବର୍ଷ ଏହି ଶୀତ ଦିନ ହିଁ ଡଲ୍‌ଫିନ୍ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁ ଆଜି ସେଇ ପ୍ରକ୍ରିୟା ସମସ୍ତ ଚିଲିକାରେ ଆରମ୍ଭ ହୋଇଛି ଏବଂ ଚିଲିକା ର ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10 ଟିମ୍ ରହିଛନ୍ତି, ସାତପଡ଼ାରେ 8 ଟିମ୍, ମୋଟ 18ଟି ଟିମ୍ ରହିଛନ୍ତି। ପ୍ରତ୍ୟେକ ଟିମ୍ରେ 8 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି ଏବଂ ଏହାକୁ ଦୁଇଟି ରେଞ୍ଜରେ ତିନିଟି ସେକ୍ଟରରେ ବିଭକ୍ତ କରାଯାଇ ଗଣତି ଚାଲିଛି। ଏବଂ ଖାସ କରି ଯେ ଚିଲିକାର କଥା କହିବା, ସାତପଡ଼ାରେ ଇରାୱାଡି ଡଲ୍‌ଫିନ୍ ଏବଂ ବଟଲ ଡଲ୍‌ଫିନ୍ ବହୁତ ମାତ୍ରାରେ ଦେଖାଯାଆନ୍ତି। ଗତ ବର୍ଷ ଚିଲିକାରେ ଯୋଉ ଡଲ୍‌ଫିନ୍ ସଂଖ୍ୟା ଥିଲା ପ୍ରାୟ 151ଟି ଇରାୱାଡି ଡଲ୍‌ଫିନ୍ ଥିଲା ଏବଂ ବଟଲ 16ଟି ରହିଥିଲା। ତେଣୁ ଚଳିତ ବର୍ଷ ସେ ସଂଖ୍ୟା ବଢିଛି କି ନାହିଁ ତାହା ଏହି ଗଣତି ପରେ ସ୍ପଷ୍ଟ ହେଇପାରିବ। ଏବଂ ଆଜି ଭୋରୁ ଏହି ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ଗଣତିକୁ ନେଇ ଚିଲିକାରେ ସମ୍ପୂର୍ଣ୍ଣ ଭାବେ ଆଜି ବୋଟ ଚଳାଚଳ ଓ ଯାତ୍ରୀବାହୀ ଡଙ୍ଗା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, କାରଣ ତା ଫଳରେ ଡଲ୍‌ଫିନ୍ ମାନେ ଦେଖାଯାଆନ୍ତି ନାହିଁ। ତ ନିଶ୍ଚିତ ଭାବେ ଚିଲିକା ଶାନ୍ତ ଥିବାରୁ ଆଜି ଡଲ୍‌ଫିନ୍ ଗଣନା ପ୍ରକ୍ରିୟା ସକାଳୁ ଆରମ୍ଭ ହୋଇସାରିଛି ଏବଂ ଏହା ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏବଂ କାରଣ ଦିନ 12ଟା ପରେ ଆଉ ଡଲ୍‌ଫିନ୍ ମାନେ ଉପରକୁ ଆସନ୍ତି ନାହିଁ ବୋଲି ଯାହା ମତ୍ସ୍ୟଜୀବୀ ମାନେ କହିଥାନ୍ତି, ସେଇ ସମୟ ଭିତରେ ଡଲ୍‌ଫିନ୍ ଗଣନା କରାଯିବ। ଏବଂ ବିଶେଷ ଭାବେ ଯଦି କହିବା, ଏଥିରେ ବନ ବିଭାଗର ଏବଂ ସିଡିଏ କର୍ତ୍ତୃପକ୍ଷଙ୍କର ମିଳିତ ସହଯୋଗରେ ଗଣନା ଆରମ୍ଭ ହୋଇଛି। ଏଥିରେ ବନ ବିଭାଗ କର୍ମଚାରୀ ରହିଛନ୍ତି, ସ୍ୱେଚ୍ଛାସେବୀ ରହିଛନ୍ତି, ଓୟୁଟିର ଛାତ୍ରଛାତ୍ରୀମାନେ ରହିଛନ୍ତି, ମୋଟର ବୋଟ ଆସୋସିଏସନ ମାନେ ମଧ୍ୟ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଚିଲିକା ଏବଂ ବାଲୁଗାଁ ଅଞ୍ଚଳ ପଟୁ ଗଣନା ହଉଛି, ସାତପଡ଼ା ପଟୁ ଗଣନା କରାଯାଉଛି। ସମ୍ପୂର୍ଣ୍ଣ ଚିଲିକାର ବିଭିନ୍ନ ସେକ୍ଟରକୁ ଯାଇ ସେମାନେ ଗଣନା ପ୍ରକ୍ରିୟା ଜାରି ରଖିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ଚଳିତ ବର୍ଷ ଚିଲିକାରେ ମଧ୍ୟ ଅନେକ ଗୁଡ଼ିଏ ଡଲ୍‌ଫିନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ଗତ ବର୍ଷ ଯେଭଳି ଭାବରେ 151ଟି ଡଲ୍‌ଫିନ୍ ରହିଥିଲେ ଇରାୱାଡିର, ତେଣୁ ବଟଲ 16ଟି ରହିଥିଲେ, କିନ୍ତୁ ଚଳିତ ବର୍ଷ ସେ ଡଲ୍‌ଫିନର ସଂଖ୍ୟାରେ ବୃଦ୍ଧି ଘଟିଛି କି ନାହିଁ ତାହା ଗଣତି ପରେ ସ୍ପଷ୍ଟ ହୋଇପାରିବ। ତ ନିଶ୍ଚିତ ଭାବେ ଯଦି କହିବା, କାରଣ ଏଇ ଡଲ୍‌ଫିନକୁ ଦେଖିବା ପାଇଁ ମଧ୍ୟ ସାରା ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ମାନେ ଚିଲିକା ଆସିଥାନ୍ତି ଏବଂ ସେମାନେ ଚିଲିକା ବୁଲିବା ସହିତ ଡଲ୍‌ଫିନ୍ ଦେଖିକିରି ଆତ୍ମତୃପ୍ତି ଲାଭ କରିଥାନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ଡଲ୍‌ଫିନ୍ ହେଉଛି ଚିଲିକାର ଏକ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଏକ ଅଂଶ ବିଶେଷ ଏବଂ ତାକୁ ଦେଖିବା ପାଇଁ ଯେଉଁଠି ପର୍ଯ୍ୟଟକ ଭିଡ଼ ଜମେ ସେଥିରେ ମଧ୍ୟ ବ୍ୟବସ୍ଥା ବଢିଥାଏ।
ବିଲକୁଲ, ବନ ବିଭାଗ ଏବଂ ସିଡିଏ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଗଣନା ଜାରି ରହିଛି। 3 ଦିନ ପର୍ଯ୍ୟନ୍ତ ଗଣନା ଜାରି ରହିବ। ସକାଳ 6ରୁ ଏବଂ ଦିନ 12ଟା ପର୍ଯ୍ୟନ୍ତ ଏ ଗଣନା ଚାଲିବ ବୋଲି ସୂଚନା ମିଳିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।